ଅଧିବେଶନ ସମୟରେ ସଂସଦରେ ଶୋଇପଡ଼ିଲେ ବିରୋଧୀ ନେତା। ସୋସିଆଲ ମିଡିଆରେ ଭାଇରାଲ ହେଲା ସାଂସଦଙ୍କ ଶୋଇଥିବା ଭିଡିଓ। ରାହୁଲଙ୍କୁ ଦେଖି ସଂସଦରେ ଫେ ଫେ ହସିଲେ ମୋଦି। ସଂସଦରେ ଶୋଇପଡ଼ିଲେ ସାଂସଦ। ଶୀତକାଳୀନ ଅଧିବେଶନ ସମୟରେ ନିଜ ଚେୟାରରେ ମୁଣ୍ଡ ରଖି ଶୋଇପଡ଼ିଲେ କଂଗ୍ରେସର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଯାଇଛି ଆଉ ପ୍ରତିଦିନ ଗୃହରେ ସାଂସଦଙ୍କ ମଧ୍ୟରେ ହଙ୍ଗାମା ଚାଲିଛି। ଏହାରି ଭିତରେ ଲୋକସଭାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଲୋକସଭା ପ୍ରକ୍ରିୟା ସମୟରେ ଶୋଇଥିବାର ନଜର ଆସିଛନ୍ତି। ତେବେ ଗତକାଲିଠାରୁ ଏହି ଭିଡିଓ ଅନେକ ଏକ୍ସ ଆକାଉଣ୍ଟରେ ସେୟାର କରାଯାଉଛି। ସୋସିଆଲ ମିଡିଆରେ ଭେଙ୍କଟେଶ ବଙ୍ଗ ନାମକ ଜଣେ ଉପଭୋକ୍ତା ଦାବି କରିଛନ୍ତି ଯେ ହରିୟାଣା ଏବଂ ମହାରାଷ୍ଟ୍ରର ଦଳ ଧ୍ୱଂସ ହେବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଶାନ୍ତିରେ ଶୋଇଛନ୍ତି। ଏହି କ୍ୟାପସନ ସହିତ ଉପଭୋକ୍ତା ରାହୁଲ ଗାନ୍ଧୀଙ୍କ ଲୋକସଭାର ଶୋଇଥିବା ଭିଡିଓ ସେୟାର କରିଛନ୍ତି। ସେହିପରି ଅନ୍ୟ ଜଣେ ଉପଭୋକ୍ତା ମଧ୍ୟ ଏହି ଭିଡିଓକୁ ପୋଷ୍ଟ କରି ଲେଖିଛନ୍ତି, "ଦେଶ ଉପରେ ଏକ ବୋଝ, ସୋୟା ସୋୟାସା ଖୋୟା ଖୋୟାସା।" ଯେତେବେଳେ ଯାଞ୍ଚକାରୀ ଦଳ ଏକ୍ସରେ ଦିଆଯାଇଥିବା ଏହି ସମସ୍ତ ଦାବି ଅନୁସନ୍ଧାନ ଆରମ୍ଭ କଲେ, ଏ ସମସ୍ତ ଦାବି ମିଥ୍ୟା ବୋଲି ପ୍ରମାଣିତ ହେଲା। ଆଲର୍ଟ ଟିମ୍ ଭିଡିଓର ମୁଖ୍ୟ ଫ୍ରେମ୍ ବାହାର କରି ଓଲଟା ଇମେଜ ସହିତ ଯାଞ୍ଚ କଲା। ସେତେବେଳେ ଅନ୍ୟ ଏକ ଭିଡିଓ ମିଳିଲା, ଯାହାକି ଚଳିତ ବର୍ଷ ଅଗଷ୍ଟ ମାସରେ ଥିଲା। ପରେ ଯାଞ୍ଚକାରୀ ଦଳ ଏହାର ଅନୁସନ୍ଧାନ ଜାରି ରଖିଥିଲେ। ଗୁଗଲରେ ଅନେକ ଚିତ୍ର ଏବଂ ରିପୋର୍ଟ ମିଳିଥିଲା, କାହା ଅନୁଯାୟୀ ଏହି ଘଟଣା ଅଗଷ୍ଟ 8ରେ ହୋଇଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ସଂସଦରେ ୱାକଫ ବୋର୍ଡ ସଂଶୋଧନ ବିଲ୍ ଉପସ୍ଥାପନ କରୁଥିଲେ, ସେତେବେଳେ ରାହୁଲ ଗାନ୍ଧୀ ଶୋଇଥିଲେ। ଏହି ଭିଡିଓ ସହିତ ଜଡ଼ିତ ଅଗଷ୍ଟ 8ରୁ ଅନେକ ଟ୍ୱିଟ୍ ମଧ୍ୟ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ସଂସଦରେ ଶୋଇଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଉଛି। ତେବେ ଯାଞ୍ଚକାରୀଙ୍କ ଅନୁସନ୍ଧାନ ବେଳେ ଏ ଭିଡିଓଟି ପୁରୁଣା ବୋଲି ଜଣାପଡ଼ିଛି, କିନ୍ତୁ ବିଭ୍ରାନ୍ତିକର ଦାବି ସହିତ ଏହା ବର୍ତ୍ତମାନର ଅଂଶୀଦାର ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।